ସୁପ୍ରଭାତମ ପିଲାମାନେ। ଆମର ଏଇଟା ବାର୍ଷିକ ପରୀକ୍ଷା 2022-23ରେ ମୁଁ ପ୍ରଶ୍ନ ସଂଗ୍ରହ କରିଛି, ତମକୁ ସେଇ ପ୍ରଶ୍ନ ଆଲୋଚନା କରିଛି। 2022-23ରେ ବାର୍ଷିକ ପରୀକ୍ଷା ନିମନ୍ତେ ଏଇଭଳି ସବୁ ଆମର ପ୍ରଶ୍ନ ଆସିଥିଲା। ଗୋଟେ ଆମର ପ୍ୟାଟର୍ନ ଆସିଲା କ'ଣ ନା ବନ୍ଧନୀ ମଧ୍ୟରୁ ବାଛିକି ଲେଖିବା। ଆମକୁ ଦେଇଦେଲା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଡ୍ୟାସ୍। ଆମକୁ ଦେଇଦେଇଛି ବନ୍ଧନୀ ମଧ୍ୟରେ 100, 990, 999। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ?
999।
999। ଆ ପରଠୁ ଯାହାକୁ ପଚାରିବି ସେ ଉତ୍ତର ଦେବା ସମସ୍ତେ ହେବାନି। ଠିକ କିମ୍ବା ଭୁଲ ଚିହ୍ନ ଦିଅ। 3 ଗୁଣନ 0, 3 ଗୁଣନ 4 ଗୁଣନ 0, ଆର ଗୁଣଫଳ କେତେ କହିଲ? ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଯେତେ ବଡ଼ ସଂଖ୍ୟା ହେଇଥାଉ ତାର ଗୁଣଫଳ ଶୂନ। ତାର ଗୁଣଫଳ କେତେ? ଶୂନ।
0।
ଶୂନରେ 5 ମିଶିଲେ କେତେ? 5 ହେବା କଥା।
5।
ଏଠି ଆମକୁ ଶୂନ ଦେଇଛି, ଠିକ ନା ଭୁଲ? ବୁଝିପାରିଲ ଏଥର? ଏବେ ଦେଖିବା ଆମର ଗୀତଟା ଅଛି, 30 days have September, April, June and November, all the rest have 31 except February alone. ମାନେ କ'ଣ ହଉଛି ଆମର ମଧ୍ୟ ତମେ ୟାକୁ ଗଣିକି ମଧ୍ୟ କହିପାରିବ। ଜାନୁଆରୀ, ଫେବୃଆରୀ ଯୋଉ ଯାକ ଖାଲରେ ପଡୁଛି ତିରିଶିଆ, ଯୋଉ ଯାକ ଏଇ ଇଏରେ ରହୁଛି, ଗଣ୍ଠିରେ ରହୁଛି, ସେଇ ଯାକ ଏକତିରିଶିଆ। ବୁଝିପାରିଲ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏଇଠି ପୁଣି ଅଗଷ୍ଟ ଆରମ୍ଭ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତାହେଲେ ଅଗଷ୍ଟ ମାସର ଦିନ ସଂଖ୍ୟା କେତେ ହବ? 31। ଆଉ ଏପ୍ରିଲ ମାସର ହବ 30। ବୁଝାପାରିଲ ଏଥର? ଛଅର ଚାରି ଗୁଣ, ଛଅର ଗୁଣନ କନ୍ତା ଆମକୁ ଆସିଛି। ଛଅ ଛଅକୁ କେତେ? 24। 24ର ପର ସଂଖ୍ୟା କେତେ?
25।
ତାହେଲେ ଉତ୍ତର ଏଠି କେତେ ହବ?
25।
25। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତାର ପୂର୍ବ ସଂଖ୍ୟା କେତେ ହେବ? 9ରେ 8, 98। ବୁଝା ପଇଲା? ଆମର ପ୍ୟାଟର୍ନ କେତେଟା ଗଲା ନା ବନ୍ଧନୀ ମଧ୍ୟରୁ ଠିକ ଭୁଲ, ସ୍ତମ୍ଭ ମିଳନ, ପୂର୍ବବର୍ତ୍ତୀ ପରବର୍ତ୍ତୀ। ତାପରେ ଆମେ ଅଲଗାଟିକୁ ବାଛିକି ଲେଖିବା। କଣ କରିବା? ଅଲଗାଟିକୁ। ଦେଖ, ଇଏ ସବୁ ଯାକ ଗୋଟେ ଦେଇଥିବ, ଏଥିରେ ଅଲଗା ଗୋଟେ ଥବ। ବାଲାଇନ, ଚଖଡି, ପେନସିଲ, ଦିଆସିଲି ଖୋଳ।
ଦିଆସିଲି।
କଣ ପାଇଁ ନା ଏଇଟା ହଉଛି ଆୟତଘନାକାର ବସ୍ତୁ, ଏଇଟା ସବୁ କଣ ନା ସମବର୍ତ୍ତୁଳାକାର ବସ୍ତୁ। ବୁଝା ପଇଲା? 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 25 ଟଙ୍କିଆ, କୋଉଟା ଅଲଗା?
25 ଟଙ୍କିଆ।
ଆରେ 25 ଟଙ୍କିଆ କଣ ନୋଟ ଅଛି କି? ଏସବୁ ନୋଟ ଦେଲା। ଆମର 5 ଟଙ୍କିଆ ନୋଟ ଅଛି, 10 ଟଙ୍କିଆ ନୋଟ ଅଛି, 20 ଟଙ୍କିଆ ନୋଟ ଅଛି। ତ ମୁଁ ଜାଣ 30 ଟଙ୍କିଆ ପଚାରିଥାନ୍ତା, କଣ 30 ଟଙ୍କିଆ ନୋଟ ଅଛି? ସେଥିପାଇଁ ଏଇଟା ଅଲଗା। ବୁଝିପାରିଲ ଏଥର? ଏବେ ଦେଲା ଶୂନ୍ୟ ସ୍ଥାନ ପୂରଣ କର। 1 କୁଇଣ୍ଟାଲ ଡ୍ୟାସ୍ କିଲୋଗ୍ରାମ, 100 କିଲୋଗ୍ରାମ। 1.5 ଟଙ୍କା ସମାନ ଡ୍ୟାସ୍ ପଇସା କେତେ ହବ? ଏଇଟା ଟିକେ ଭଲ ପ୍ରଶ୍ନଟା, ଏଇଟା ଅଛି ବଢିଆ ପ୍ରଶ୍ନଟା। 1 ଟଙ୍କା 100 ପଇସା, 1 ଟଙ୍କା 25 ପଇସା ସମାନ 125 ପଇସା। 1.5 ଟଙ୍କା ହଉଛି କେତେ ନା 1 ଟଙ୍କା 50 ପଇସାକୁ ଆମେ 1.5 ଟଙ୍କା କହିବା। ତାହେଲେ ଏଇଟା କେତେ ପଇସା ହବ? 150 ପଇସା। କେତେ ପଇସା ହବ?
150 ପଇସା।
ବୁଝିପାରିଲ ଏଥର? ଏଠି ଗୋଟେ ବଢିଆ ପ୍ରଶ୍ନ ଦେଲା, ଯଦି ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଆମର ରେଖାଙ୍କିତ ଦେଇଛି 27 ଉପରେ। ଯଦି ଏଇଟା ଭୁଲ ଅଛି ତାହେଲେ ଆମେ ସଂଶୋଧନ କରିବା, ଯଦି ଠିକ ଅଛି ଆମର ସଂଶୋଧନ କିଛି ଆବଶ୍ୟକ ନାହିଁ। କଣ ଦେଇଛି? 2ର 8 ଗୁଣରୁ ବେଶୀ। କହିଲ ଦୁଇ ଅଷ୍ଟା କେତେ? ଆରେ ଦୁଇ ଅଷ୍ଟା କେତେ? 16। 3ର 6 ଗୁଣରୁ କମ, 300 କେତେ? 18। 18ରୁ କମ, 16ରୁ ବେଶୀ। ସଂଖ୍ୟାଟି 27 କି ନାଇଁ? କୋଉ ସଂଖ୍ୟାଟି ହବ କିଏ କହିପାରିବ? 16 ଆଉ 18, ତାର ମଝି କିଏ ଆସିବ?
17।
17। ତାର ମଝି କିଏ? 17।
17।
ତାହେଲେ ଉତ୍ତର କେତେ ହବ? 17। ଏଇଟା ଭୁଲ ଅଛି, ବୁଝିପାରିଲ? କାହିଁକି ନା ଦୁଇ, ଆରେ ଏଠି ଟିକେ ଭଲରେ ବୁଝିଦିଅ। 2ର 8 ଗୁଣରୁ ବେଶୀ ଅର୍ଥ ଦୁଇ ଅଷ୍ଟା 16, ସଂଖ୍ୟାଟି ନିଶ୍ଚିତ 16ରୁ ଅଧିକା ହେଇଥିବ। 3ର 6 ଗୁଣରୁ କମ, 300 18ରୁ କମ, 16ରୁ ବେଶୀ 18ରୁ କମ ସଂଖ୍ୟାଟି କେତେ? 17। ବୁଝିପାରିଲ ଏଥର? ଏଠି ଦେଲା ଏଇ ଗଣିତ ମୁଁ ଦେଇଥିଲି, ଏବେ 3 ଦିନ ତଳେ ଦେଇଥିଲି, ଦେଇନଥିଲି? ସହଜ। ଏଠି କେତେ ଆସିଲା? 40 କି 10ରେ ଭାଗ କଲେ 4, 16କୁ 4ରେ ଭାଗ କଲେ 4, ତାହେଲେ ଉତ୍ତର କେତେ? 4 4 ମିଶିଲେ 8। ଏଠି 5 ଦେଇଛି, ଏଠି କେତେ ହବ?
8।
ବୁଝିପାରିଲ ଏଥର? ଆରେ ବୁଝିଲ ତ? ଆମର ଆଜି 7ଟି ମାନେ ପ୍ୟାଟର୍ନର ଅଭ୍ୟାସ ହେଲା ବାର୍ଷିକ ପରୀକ୍ଷା ନିମନ୍ତେ। ଏଇଟା 22-23ର କୋଶ୍ଚିନ୍ ଏଇଭଳିଆ ପଡ଼ିଥିଲା। ଆହୁରି 8, 9, 10 ନମ୍ବର ଅଛି। ନେକ୍ସଟ କ୍ଲାସରେ ଆମେ 8, 9, 10ର ଆଉ କୋଉ ଭଳିଆ ପ୍ରଶ୍ନ ପଡ଼ିଥିଲା ତାକୁ ମଧ୍ୟ ଆମେ ଅଭ୍ୟାସ କରିବା। ଏଇ ପ୍ରଶ୍ନକୁ ଏବେ ସମସ୍ତେ ଆମେ ଖାତାରେ କରିବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।